କାହିଁକି ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବାରମ୍ବାର ଏଭଳି ପୋଷ୍ଟ କରୁଛନ୍ତି? ପ୍ରଥମେ ମହାଭାରତର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ଚରିତ୍ରର ଅବତାରଣା କଲେ, ଏବେ ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ କଥା ସେ ଅବତାରଣା କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଆଶ୍ରମ ୱେବ୍ ସିରିଜ୍ର ନିରଳ ବାବାଙ୍କ ସହିତ ସେ ତୁଳନା କରିଛନ୍ତି। ଯେମିତି ନିରଳ ବାବା ସେଠି କ୍ଷମତାର ଲୋଭରେ ସବୁକିଛି କରୁଥିଲେ, ସମସ୍ତଙ୍କୁ ପ୍ରତାରିତ କରିଥିଲେ, ସମସ୍ତଙ୍କୁ ନିର୍ଯାତନା ଦେଉଥିଲେ, ଠିକ୍ ସେଇଭଳି ଓଡ଼ିଶାର କେହି ଜଣେ ଭଣ୍ଡ ସନ୍ନ୍ୟାସୀ ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଛି, ଅନ୍ୟମାନଙ୍କୁ ହଇରାଣ ହରକତ କରିଛି ଏବଂ ସେ ଗାତରେ ଏବେ ସେ ନିଜେ ପଡ଼ିଛି। ୟାର ଲେଖାଯୋଖା ପ୍ରମାଣ ଯଦି ଶ୍ରୀମୟୀଙ୍କ ପାଖରେ ନଥାନ୍ତା, ତାହେଲେ ସେ ଏଭଳି ଏକ ପୋଷ୍ଟ କରିଥାନ୍ତେ କି? ଯେ ଶ୍ରୀମୟୀ ମିଶ୍ରଙ୍କ ପାଖରେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ଅନେକ ତଥ୍ୟ ରହିଛି। ହୁଏତ ଆଗକୁ ଶ୍ରୀମୟୀ ମିଶ୍ର ତାଙ୍କ ପାଖରେ ଥିବା ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ସମସ୍ତ ତଥ୍ୟକୁ ଉଜାଗର କରିବେ। ସେ ନେଇକି ଏହାକୁ ଏକ ସଂକେତ ବୋଲି ଆମେ ବୁଝିବା ନା ନାହିଁ?